ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର ବିଷୟବସ୍ତୁ ଗରୁଡ଼ ପୁରାଣରୁ ଆଣିଛେ। ଗରୁଡ଼ ପୁରାଣ ଏପରି ଏକ ପୁରାଣ, ଯେଉଁ ପୁରାଣ ମଧ୍ୟରେ ଅନେକ ସନାତନ ଧର୍ମୀ ନୀତି ନିୟମ ଏବଂ ଅନେକ ଜାଣିବାର ବିଷୟବସ୍ତୁ ରହିଛି। ମନୁଷ୍ୟ ନିଜର କେଉଁ କେଉଁ କର୍ମ କରିବା ଦ୍ୱାରା କେଉଁ କେଉଁ ପ୍ରକାରର ଫଳପ୍ରାପ୍ତି ହୁଏ, ଅଷ୍ଟାଦଶ ପୁରାଣ ମଧ୍ୟରୁ ପ୍ରାୟତଃ 10-12 ଖଣ୍ଡ ପୁରାଣ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ପାଖରେ ରହିଛି ଏବଂ ଆଉ ଯେଉଁ ପୁରାଣ ତାହା କେମିତି ହସ୍ତଗତ ହେବ ସେଥିପାଇଁ ପ୍ରୟାସ ଚାଲିଛି। କାରଣ ଅନେକ ପୁରାଣର ମୂଳ ପ୍ରିଣ୍ଟ ପ୍ରାୟତଃ ବନ୍ଦ ହେବାକୁ ବସିଲାଣି। ବର୍ତ୍ତମାନ ସଂକ୍ଷିପ୍ତ ପୁରାଣ ସବୁ ବାହାରୁଛି, ଯାହାର କି ମୂଳପିଣ୍ଡ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି, ପ୍ରୟାସ ଜାରି ଅଛି। କାରଣ ଚୌଖମ୍ବା ପ୍ରେସ୍ ଏବଂ ଆମର ଗୀତା ପ୍ରେସ୍ ଏବଂ ରଣଧାରୀ ପ୍ରକାଶନ, ଏମିତି ଅନେକ ପ୍ରିଣ୍ଟ ରହିଛି ଯେଉଁଠୁ କଲେକ୍ସନ୍ କରିବା ପାଇଁ ପ୍ରୟାସ ଚାଲିଛି। ତେବେ ଆଜି ଗରୁଡ଼ ପୁରାଣର ଗୋଟିଏ ବିଷୟବସ୍ତୁ ଯେ କେଉଁ ପାପ ମନୁଷ୍ୟକୁ ନର୍କକୁ ନେଇଥାଏ। ଅନେକ ବ୍ୟକ୍ତି ବିଶେଷ ମାନେ ଚିନ୍ତା କରନ୍ତି ଯେ ଆମେ କୌଣସି ପ୍ରକାରର ଭୁଲ କରିନୁ, କିନ୍ତୁ ଦଣ୍ଡ ଆମେ କ'ଣ ପାଇଁ ପାଉଛୁ? ମନୁଷ୍ୟ ଭୁଲ କଲେ ହିଁ ଦର୍ଶକ ବନ୍ଧୁ ଦଣ୍ଡ ପାଇଥାଏ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବାନ ଗୀତାରେ କହିଛନ୍ତି ଯେ ମନୁଷ୍ୟ ନିଜର କର୍ମର ଫଳ ପ୍ରତ୍ୟେକ ସମୟରେ ଭୋଗ କରିଥାଏ। ତେଣୁ ଆପଣମାନେ ଯଦି ଭୁଲ କର୍ମ କରିବେ, ତାହାର ଫଳ ଆପଣମାନେ ହିଁ ପ୍ରାପ୍ତ କରିବେ। ଆମ ଓଡ଼ିଆରେ ଗୋଟାଏ କଥା ଅଛି ଯେ ବାପ ଖାଇଲେ ତାଳ, ପିଲାକୁ ଲାଗଇ କାଳ। ଯଦି ବାପ ମା କୌଣସି ପ୍ରକାରର ଭୁଲ କରନ୍ତି, ତେବେ ତାର ଦଣ୍ଡ ପିଲାମାନେ ଭୋଗ କରନ୍ତି। ତେଣୁ ଏପରି କୌଣସି ଭୁଲ ଦର୍ଶକ ବନ୍ଧୁ ଆପଣ କରନ୍ତୁ ନାହିଁ ଯେ ଆପଣମାନଙ୍କର ସନ୍ତାନ ଭବିଷ୍ୟତରେ ଦୁଃଖ, କଷ୍ଟ, ପୀଡ଼ା ଆପଣଙ୍କ କର୍ମ ପାଇଁ ସହ୍ୟ କରୁ। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କର୍ମ ରହିଛି ଯେଉଁ କର୍ମ କରିବା ଦ୍ୱାରା ବ୍ୟକ୍ତି ବିଶେଷ ପ୍ରାୟତଃ ପାପ କୁଣ୍ଡ ଭୋଗ କରେ, ନର୍କ କୁଣ୍ଡ ଭୋଗ କରେ ଏବଂ ନର୍କ ରୂପକ ଯନ୍ତ୍ରଣା ପ୍ରାପ୍ତ କରେ। ଦର୍ଶକ ବନ୍ଧୁ, ଜଣେ ବ୍ରାହ୍ମଣ ହିସାବରେ ମୋର ଆପଣଙ୍କୁ କହିବାର କଥା ହେଉଛି, ନିଜର କର୍ମକୁ ସଜାଡ଼ି ନିଅନ୍ତୁ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଭୁଲ ଥାଏ ଏବଂ ମନୁଷ୍ୟ ଭୁଲ ମଧ୍ୟ କରେ। ଜୀବ ମାତ୍ରକେ ଭୁଲ ଅଛି, କିନ୍ତୁ ଭୁଲର ପୁନରାବୃତ୍ତି କରୁଥିବା ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। କାରଣ ଭୁଲ ମନୁଷ୍ୟ ମାତ୍ରକେ ଅଛି ଏବଂ ସେ ଭୁଲକୁ ମଣିଷ ସେଇ ସମୟରୁ ସୁଧାରି ନେବାର ଅଛି, ଯେତେବେଳେ ଜାଣିଲା ଯେ ଏଗୁଟାକ ମୋ ପାଇଁ ଗୋଟେ ଭୁଲ। ତେବେ ଗରୁଡ଼ ପୁରାଣ ହିସାବରେ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଅନେକ ପ୍ରକାରର ଛୋଟ ଛୋଟ ଭୁଲ କରନ୍ତି, ଯାହା ପାଇଁ ଆପଣ ନର୍କକୁଣ୍ଡକୁ ଯାତ୍ରା କରନ୍ତି। ଆପଣଙ୍କ ଆଖି ସାମ୍ନାରେ ତାହା ଛୋଟ ହେଇପାରେ। ଭୁଲରେ ଆଲୋଚନାର ବିଷୟବସ୍ତୁ ଯେଉଁ ଯେଉଁ କର୍ମଗୁଡ଼ିକ କରିବା ଦ୍ୱାରା ମନୁଷ୍ୟକୁ ନର୍କ ପ୍ରାପ୍ତି ହେଇଥାଏ, ସେ କର୍ମ କଦାପି କରନ୍ତୁ ନାହିଁ। ଆପଣ ଭୋଗିବେ, ଆପଣଙ୍କ ପିଲାମାନେ ଭୋଗିବେ। ଯାହାକୁ ଆପଣ ସୃଷ୍ଟି କରିଛନ୍ତି, ଯିଏ ଆପଣଙ୍କର ହାତ ତିଆରି, ସିଏ ଆପଣଙ୍କ ଆଗରେ ଦୁଃଖ ଭୋଗ କରିବ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ କରିଚାଲନ୍ତୁ। ତେଣୁ କେଉଁ କେଉଁ ଭୁଲ ମନୁଷ୍ୟକୁ ନର୍କକୁଣ୍ଡକୁ ନେଇଥାଏ ଏବଂ ମନୁଷ୍ୟର ବଂଶଧରମାନଙ୍କୁ ମଧ୍ୟ ନର୍କକୁଣ୍ଡକୁ ନେଇଥାଏ। ପ୍ରଥମ ଭୁଲ, ବ୍ରାହ୍ମଣ ଦେବତାମାନଙ୍କ ପ୍ରତି ଅବିଚାର କରିବା, ସେମାନଙ୍କ ପ୍ରତି ଅତ୍ୟାଚାର କରିବା, ସେମାନଙ୍କ ଉପରକୁ ହାତ ଉଠେଇବା ଏବଂ ମୁଖ ନିଃସୃତ ବାଣୀ ଦ୍ୱାରା ସେମାନଙ୍କୁ କଷ୍ଟ ପ୍ରଦାନ କରିବା। ଶାସ୍ତ୍ରରେ ଲେଖିଛି ଦର୍ଶକ ବନ୍ଧୁ, ମୁଁ ଜଣେ ବ୍ରାହ୍ମଣ ହିସାବରେ ଆପଣଙ୍କୁ କହୁନି ଯେ ବ୍ରାହ୍ମଣଙ୍କୁ କୌଣସି ପ୍ରକାରର ଦଣ୍ଡ ଦିଅନ୍ତୁ ନାହିଁ। ନାଇଁ ଦର୍ଶକ ବନ୍ଧୁ, ଗୁରୁ ରବି କ୍ରିୟା ଯଦି ଦେଖ ହୋ କଖନ, କଦାପି ଅବଜ୍ଞା ନ କର ହେ ବିଜ୍ଞଜନ। ଆପଣଙ୍କର ବାପା ଯଦି ଭୁଲ କରେ, ଗୁରୁ ରବି, ରବି ଅର୍ଥାତ୍ ଆତ୍ମକାରକ ଗ୍ରହ, ଆପଣଙ୍କର ଏ ଆତ୍ମା ଯାହା ଯୋଗୁଁ ଏ ସଂସାରରେ ପରିଚାଳିତ, ଆପଣଙ୍କୁ ଯିଏ କର୍ମ ପ୍ରଦାନ କରିବାର କ୍ଷମତା ଦେଇଛନ୍ତି। ତେଣୁ ଯଦି ବାବା ମା ଭୁଲ କରନ୍ତି, ଆମେ ତାଙ୍କୁ ଦଣ୍ଡିବାର ବା ତାଙ୍କୁ ପଦେ କହିବାର ଶକ୍ତି କୌଣସି ମନୁଷ୍ୟର ନାହିଁ। ସେ ବ୍ରାହ୍ମଣ ହଉ କି ସାକ୍ଷାତ ଦେବତା ମଧ୍ୟ ହୁଅନ୍ତୁ। ନିଜର ପିତାମାତା, ଜନ୍ମିତ ପିତାମାତାଙ୍କୁ ଯେଉଁ ବ୍ୟକ୍ତି ବିଶେଷ ମାନେ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ଜୀବନରେ ସେ କଦାପି ସୁଖ, ଶାନ୍ତି, ଆନନ୍ଦ ଭୋଗ କରିପାରିବେ ନାହିଁ। ଏହା ଚିର ସତ୍ୟ। ସେହିପରି ଭାବରେ ଦର୍ଶକ ବନ୍ଧୁ, ବ୍ରାହ୍ମଣ ଦେବତାଙ୍କ ପ୍ରତି ସଦାସର୍ବଦା ସମ୍ମାନ ଦେବାକୁ ଚେଷ୍ଟା କରିବେ। ଗୁରୁ, ବ୍ରାହ୍ମଣ, ପୁରୋହିତ, ଆପଣଙ୍କ କୂଳର ଯିଏ ପୁରୋହିତ, ସେମାନଙ୍କୁ ଯଥା ସମ୍ମାନ ଦେବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କର ସାମ୍ନାରେ କୌଣସି ଗୁରୁ ବ୍ରାହ୍ମଣ ଖରାପ କାର୍ଯ୍ୟ କରିଛନ୍ତି, ଭୁଲ କରିଛନ୍ତି, ଭୁଲ କହିଛନ୍ତି, ଗୁରୁ କରିଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ତେଣୁ ତାଙ୍କୁ ଅନୁନୟ ବିନୟ ହୋଇ ପ୍ରାର୍ଥନା କରିକି ଜଣେଇବେ ଯେ ଗୁରୁଜୀ କି ନନା କି ଭାଇନା କି ବ୍ରାହ୍ମଣ ଦେବତା, ଆପଣଙ୍କ ଦ୍ୱାରା ଭୁଲଟି ହେଲା। ବାସ୍, ବିନୟ ସହକାରେ ତାଙ୍କୁ ଜଣେଇବେ ଏବଂ ତାଙ୍କଠାରୁ ଆପଣ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ସେ ବନ୍ଦ କରିଦେବେ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଅନ୍ୟକୁ ବିପଦ ମୁଖରେ ପକେଇ, ଅନେକ ଲୋକମାନେ ଅନ୍ୟକୁ ବିପଦ ମୁଖରେ ପକେଇ ନିଜେ ଖୁସିରେ ସେ ସ୍ଥାନ ଛାଡ଼ି ପଳେଇ ଆସନ୍ତି। ଯଦି କୌଣସି ବ୍ୟକ୍ତି ବିଶେଷ କାହା ସହିତ ଯାଇଛି ଏବଂ ଜଣେ ବ୍ୟକ୍ତି ବିପଦରେ ପଡ଼ିଛି, ଏମିତି ଅନେକ ଲୋକ ଅଛନ୍ତି ନିଜର ମିତ୍ରମାନଙ୍କୁ ବିପଦ ମୁଖରେ ପକେଇ ବା ବିପଦରେ ପଡ଼ିଥିବା ମିତ୍ରକୁ ଅଧା ରାସ୍ତାରେ ଛାଡ଼ିକି ଆସିବାର ଅନେକ ଉଦାହରଣ ଆପଣମାନେ ମଧ୍ୟ ଜୀବନରେ ଭୋଗ କରିଥିବେ। ଦର୍ଶକ ବନ୍ଧୁ, ଗର୍ଭବତୀ ସ୍ତ୍ରୀ ଲୋକ, ଯେତେବେଳେ ସ୍ତ୍ରୀ ଗର୍ଭବତୀ ଅଛି, ଅନେକ ସ୍ୱାମୀମାନେ ଅଛନ୍ତି ନିଜ ସ୍ତ୍ରୀକୁ ଟର୍ଚର କରନ୍ତି, ଯନ୍ତ୍ରଣା ଦିଅନ୍ତି। କଦାପି ଦର୍ଶକ ବନ୍ଧୁ, ଗର୍ଭବତୀ ସ୍ତ୍ରୀକୁ ଦଣ୍ଡ ଦେବାକୁ ଚେଷ୍ଟା କରିବେନି, ତା ଉପରକୁ ହାତ ଉଠାଇବାକୁ ଚେଷ୍ଟା କରିବେନି। ଏକରେ ତ ଯଦି ଗୃହର ଲକ୍ଷ୍ମୀ ଉପରକୁ ଆପଣ ହାତ ଉଠାନ୍ତି, ତାହେଲେ ଆପଣ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ଏକଥା ମନେ ରଖନ୍ତୁ। କାରଣ ପ୍ରତ୍ୟେକ ଗୃହ ପାଇଁ ଝିଅ, ବୋହୂ, ମା ଏମାନେ ଲକ୍ଷ୍ମୀର ସଦୃଶ। ଏମାନଙ୍କ ପାଇଁ ସଂସାର ଆତଯାତ। ଏମାନଙ୍କ ଉପରକୁ ଯଦି କୌଣସି ନାରୀ ଉପରକୁ କୌଣସି ପୁରୁଷ କେବେ ହାତ ଉଠାଏ, ତେବେ ନିଶ୍ଚିତ ଭାବରେ ସେ ଗୃହରୁ ଲକ୍ଷ୍ମୀ ଚାଲିଯାଆନ୍ତି। ଆଉ ବିଶେଷ କରି ଦର୍ଶକ ବନ୍ଧୁ, ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ତାକୁ ଯେଉଁ ପୁରୁଷ ଯନ୍ତ୍ରଣା ଦିଏ, ସେ ନର୍କ ଭୋଗ କରେ, ଏହା ଚିର ସତ୍ୟ। କାରଣ ଗୋଟିଏ ପଦ ଅଛି ଦର୍ଶକ ବନ୍ଧୁ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି ପାପ ଯେ କରନ୍ତି ଆୟୁଷ ଥାଇଣ ସେ ମରନ୍ତି। ତେଣୁ ଏପରି ଭୁଲ କଦାପି ଜୀବନରେ କେବେ କରିବେ ନାହିଁ। ଏବଂ ଯଦି କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାରେ ଏପରି ଭୁଲ କରୁଥାଏ, ତାକୁ ମଧ୍ୟ ଯଦି ଆପଣ ସତର୍କ କରେଇ ପାରିବେ, କରେଇବାକୁ ଚେଷ୍ଟା କରିବେ। ପିତାମାତାଙ୍କୁ ଯେଉଁ ପିଲାମାନେ କଷ୍ଟ ଦେଉଛନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କୁ ହାତ ଯୋଡ଼ି ନିବେଦନ, ଯେଉଁମାନେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କୁ ପ୍ରାର୍ଥନା, ନିଜ ପିତାମାତାଙ୍କୁ କଦାପି କଷ୍ଟ ଦିଅନ୍ତୁ ନାହିଁ। କାରଣ ପିତାମାତାଙ୍କ ସ୍ଥାନ ଈଶ୍ୱର ମଧ୍ୟ ନେଇପାରିବେ ନାହିଁ। ତେଣୁ ଏପରି ଭୁଲ କେବେ କରନ୍ତୁ ନାହିଁ ଯେ ଆପଣଙ୍କ ପାଇଁ କେଉଁ ପ୍ରକାରର ନର୍କ ଆପଣ ଭୋଗିବେ, ତାହା ଆପଣ ବି ଜାଣିପାରିବେ ନାହିଁ। ତାପରେ ଦର୍ଶକ ବନ୍ଧୁ, ପୂଜାସ୍ଥଳ, ଦେବ ମନ୍ଦିର ଏବଂ ଦେବତାମାନଙ୍କର ନିନ୍ଦା କରିବା, ପୂଜା ଅନୁଷ୍ଠାନର ନିନ୍ଦା କରିବା, ଧର୍ମ ଅନୁଷ୍ଠାନର ନିନ୍ଦା କରିବା, ଧର୍ମ ଗୁରୁଙ୍କ ନିନ୍ଦା କରିବା, ଧର୍ମ ମାର୍ଗ ଦେଖାଉଥିବା ବ୍ୟକ୍ତିଙ୍କ ନିନ୍ଦା କରିବା, ଏହା ଗହିର୍ତ ଅପରାଧ ଅଟେ। ଆପଣଙ୍କର ମନେ ନାହିଁ, ଆତ୍ମା ଚାହୁଁନି କୌଣସି ସ୍ଥାନକୁ ଯିବାକୁ, ଆପଣ ନ ଯାଆନ୍ତୁ। ହେ ସେ ଜଗନ୍ନାଥ କ'ଣ କରିଛନ୍ତି, ହେ ସେ ମହାଦେବ କ'ଣ କରିବେ, ହେ ସେ ହନୁମାନ କ'ଣ କରିବେ, ଏମିତି କହିବା ଲୋକ ଆଜ୍ଞା ବହୁତ ଅଛନ୍ତି। ହେ ସେଠି ହରିନାମ କରୁନାହାନ୍ତି, ସେଠି ଏମିତି ବିଭିନ୍ନ ପ୍ରକାରର ବ୍ୟକ୍ତି ଅଛନ୍ତି, ବିଭିନ୍ନ ପ୍ରକାରର କଥା ମଧ୍ୟ କହୁଛନ୍ତି। ଗୁରୁନିନ୍ଦା କରିବା, ଦେବନିନ୍ଦା କରିବା ଏବଂ ଦେବତାମାନଙ୍କର କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ନିନ୍ଦା କରିବା ଏକ। ତେଣୁ ଧର୍ମ ଅନୁଷ୍ଠାନ ବିରୁଦ୍ଧରେ ଆପଣଙ୍କର ଇଚ୍ଛା ନାହିଁ, ଆପଣ କୌଣସି ଅନୁଷ୍ଠାନକୁ ନ ଯାଇପାରନ୍ତି, ତାହା ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା। କିନ୍ତୁ କୌଣସି ଦେବ ଅନୁଷ୍ଠାନ, ଦେବ କର୍ମ, ଯଜ୍ଞାଦି ହୋମାଦି କର୍ମର ଅପନିନ୍ଦା କଦାପି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିକ୍ଷୁକ ଯଦି ଆପଣଙ୍କ ଦୁଆର ମୁହଁକୁ ଆସିଛି ବା କୌଣସି କ୍ଷୁଧାର୍ତ, ତୃଷାର୍ତ, ଜଣେ ଭୋକିଲା ଅଛି, ଜଣେ ପାଣି ପିଇବା ପାଇଁ ଚାହୁଁଛି, ଜଣେ ଆପଣଙ୍କ ଘରକୁ ଭିକ୍ଷା କରିବା ପାଇଁ ଆସିଛି, ତେଣୁ ଭିକ୍ଷୁକ ବ୍ୟକ୍ତି ବିଶେଷମାନଙ୍କୁ କଦାପି ନିଜ ଘରୁ ସେମିତି ବିଦା କରିବେ ନାହିଁ, କଦାପି ଏ ଭୁଲ କରିବେ ନାହିଁ। ଆପଣଙ୍କ ଦୁଆର ମୁହଁକୁ ଯଦି ଜଣେ କିଏ ଆସିଛି, ଆପଣଙ୍କର ଶକ୍ତି ଅନୁପାତରେ ତା ପେଟ ପୁରେଇବା ପାଇଁ ଚେଷ୍ଟା କରନ୍ତୁ, ତାକୁ ହସରେ ଦିପଦ କଥା କୁହନ୍ତୁ। ଯେତିକି ଭଗବତୀ ଆପଣଙ୍କୁ ଦାନ କରିଛି, ସେଥିରୁ କିଛି ତାକୁ ଭୋଗ କରିବାକୁ ଦିଅନ୍ତୁ। କଦାପି ନିଜ ଗୃହରୁ ଭିକ୍ଷୁକକୁ ସେମିତି ଫେରେଇବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପ୍ରକାରର ପରକ୍ରିୟା ପ୍ରୀତିରେ ଥାନ୍ତି, ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ପରକ୍ରିୟା ପ୍ରୀତିରେ ଥିବା ବ୍ୟକ୍ତି ବିଶେଷ ମାନେ ନର୍କ ଯନ୍ତ୍ରଣା ଭୋଗ କରିଥାନ୍ତି, ଯେଉଁମାନେ କି ଗୁରୁପତ୍ନୀ, ମିତ୍ରପତ୍ନୀ ଏବଂ ରାଜପତ୍ନୀ। ଗୁରୁପତ୍ନୀ ମାତୃ ସମାନ, ମିତ୍ରପତ୍ନୀ ମାତୃ ସମାନ ଏବଂ ରାଜପତ୍ନୀ ମଧ୍ୟ ମାତୃ ସମାନ। ତେଣୁ ଏମାନଙ୍କ ଉପରେ କୌଣସି ପ୍ରକାରର ଖରାପ ନଜର ଦେଉଥିବା ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଭାବରେ, ଦର୍ଶକ ବନ୍ଧୁ, ନର୍କର ଯନ୍ତ୍ରଣା ଭୋଗ କରନ୍ତି ଏବଂ କେଉଁ ପ୍ରକାରର ନର୍କ ଭୋଗ କରନ୍ତି, କେଉଁ କର୍ମ ଦ୍ୱାରା, ତାହା ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ମିଛ ସାକ୍ଷୀ କୋର୍ଟରେ ବା ସଭା ସମିତିରେ ଯେଉଁମାନେ ମିଛ ସାକ୍ଷୀ ଦେଇଥାନ୍ତି, ସେମାନେ ଏପରି ନର୍କ ଯନ୍ତ୍ରଣା ଭୋଗ କରନ୍ତି ଯାହା କହିବା ମଧ୍ୟ ଶୁଭକାରକ ନୁହେଁ। ଦର୍ଶକ ବନ୍ଧୁ, ବିଧବା ସ୍ତ୍ରୀ ସହିତ ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରୀତି କରନ୍ତି, ସେମାନେ ଅନେକ ପ୍ରକାରର କୁର୍ମି ପାକ କୀଟ ନର୍କରେ ପଚି ସଢ଼ି ଅନେକ ପ୍ରକାରର ଦଣ୍ଡ ଭୋଗ କରନ୍ତି। ଦର୍ଶକ ବନ୍ଧୁ, ଯଦି ଶରଣାଗତ ଆପଣଙ୍କ ପାଖରେ ଜଣେ ଶରଣାଗତ ହୋଇଛି, ଶରଣାଗତକୁ ରକ୍ଷା କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଆପଣଙ୍କ ପାଖରେ ଜଣେ ବ୍ୟକ୍ତି ଆସି ଶରଣାଗତ ନେଇସାରିଛି ଯେତେବେଳେ, ତାକୁ ରକ୍ଷା କରିବା ଯେକୌଣସି ପରିସ୍ଥିତିରେ ଆପଣଙ୍କର କର୍ତ୍ତବ୍ୟ। ଆଉ ଯେଉଁ ବ୍ୟକ୍ତି ଶରଣାଗତକୁ ରକ୍ଷା ନ କରିପାରେ, ସେ ବ୍ୟକ୍ତି ମଧ୍ୟ ବିଭିନ୍ନ ପ୍ରକାରର ନର୍କ କୀଟ ଭୋଗ କରିଥାଏ। ଯେଉଁମାନେ ଶୁଭ ବାର, ଶୁଭ ନକ୍ଷତ୍ର, ଶୁଭ ଦିନ, ଶୁଭ ପର୍ବପର୍ବାଣୀ, ଯେଉଁ ହିନ୍ଦୁ ସନାତନ ସଂସ୍କୃତିରେ ଯେଉଁ ପର୍ବପର୍ବାଣୀର ବ୍ୟବସ୍ଥା କରାଯାଇଛି, ପିତୃଶ୍ରାଦ୍ଧ, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାରେ, ମାସନ୍ତ ଏବଂ ବିଭିନ୍ନ ପ୍ରକାରର ରଥଯାତ୍ରା, ଗଣେଶ ପୂଜା, ସରସ୍ୱତୀ ପୂଜା, ନବରାତ୍ର, ବାସନ୍ତିକ ନବରାତ୍ର, ଶରତକାଳୀନ ନବରାତ୍ର, ଗୁପ୍ତ ନବରାତ୍ର, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା, ରଟନ୍ତି କାଳୀ ପୂଜା, ହିନ୍ଦୁ ସନାତନ ଧର୍ମ ସଂସ୍କୃତିର ଯେଉଁ ଦିନ ଦେବତାମାନଙ୍କୁ ସମର୍ପଣ କରାଯାଇଛି, ହନୁମାନ ଜୟନ୍ତୀ, ଶ୍ରୀରାମ ଜୟନ୍ତୀ, ଏସବୁ ଦିନମାନଙ୍କରେ ଯଦି ଆପଣ ମତ୍ସ୍ୟ, ମାଂସ ଏବଂ ସୁରାପାନ କରନ୍ତି, ତେବେ ଆପଣ ନର୍କ କୁଣ୍ଡ ଯନ୍ତ୍ରଣା ନିଶ୍ଚିତ ଭାବରେ ଭୋଗ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣା କଲା କର୍ମମାନ ବେଳ ହୁଁ ହୁଅ ସାବଧାନ। ତେଣୁ ଆପଣ ସାବଧାନର ସହ ନିଜ କର୍ମ କରିବାକୁ ସଦା ସର୍ବଦା ଚେଷ୍ଟା କରନ୍ତୁ। ଏପରି କୌଣସି ଭୁଲ କରନ୍ତୁ ନାହିଁ ଯାହା ଫଳରେ ଆପଣ ଦଣ୍ଡିତ ହେବା ସହ ଆପଣମାନଙ୍କର ପିଲାମାନେ ଦଣ୍ଡିତ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।